ମାଲିକ ମୁହଁରୁ ଡାକ ନସରୁଣୁ ଧାଇଁଆସୁଛି ବାଛୁରିଟିଏ। ସେ ଜାଣିପାରୁଛି ତାର ନାଁ କପିଳା, ବୁଝିପାରୁଛି ତାକୁ ତା ନିଜର କିଏ ଡାକୁଛି ବୋଲି। ଆଉ ଡାକ ଶୁଣିବା ମାତ୍ରେ ସେ ସ୍ଥାନରୁ ଧାଇଁଆସୁଛି। କପିଳା ଶ୍ରଦ୍ଧାରେ ବନ୍ଧୁ ଦେଇଥିବା ନାଁଟିଏ। ଭଲ ପାଇବାର ଭାଷା ବୁଝିବାକୁ ବେଶୀ କଷ୍ଟ ହୁଏ ନାହିଁ, ସେ ମଣିଷ ହୁଅନ୍ତୁ ଅବା ପଶୁ। ଯୋଉଠି ଭଲ ପାଇବା ନିସ୍ୱାର୍ଥପର, ସେଇଠି ପ୍ରେମରେ ବଦଳିଯାଏ ପ୍ରତିବନ୍ଧକ। ଆପଣ ବନ୍ଧୁତାର ଅନେକ କାହାଣୀ ଶୁଣିଥିବେ, ହେଲେ ଇଏ ବନ୍ଧୁତ୍ୱର ଆଉ ଏକ କାହାଣୀ, ଗୋରୁ ମଣିଷ ବନ୍ଧୁତାର କାହାଣୀ। କପିଳା ସାଜିଛି ଗେହ୍ଲା ପୁଅ, ସେ ପୁଣି ଏକ ଗୋଶାଳାରେ, ଯୋଉଠି 500ରୁ ଅଧିକ ଗୋରୁ ରହୁଛନ୍ତି। ସେଠାରେ କପିଳା ହେଉଛି ଟିକେ ନିଆରା। ଆପଣ ଭାବୁଥିବେ କି ଏ କପିଳା ଜଣକ କିଏ? କପିଳା ହେଉଛି ଶହ ଶହ ଗୋରୁଙ୍କ ମଧ୍ୟରେ ଗୋଟିଏ ବାଛୁରୀଟିଏ। କପିଳା ଯେତେବେଳେ ମାସକର ହୋଇଥିଲା, ସେତେବେଳେ ଏକ ରୋଗରେ ପୀଡ଼ିତ ଥିଲା। ଆଉ ଗୋଶାଳାର ଦାୟିତ୍ୱରେ ଥିବା ରାମଚନ୍ଦ୍ର ରାମାନୁଜ ଦାସ ନିଜ ପୁଅ ଭଳି ତାକୁ ସେବା କରି ଭଲ କରିଦେଇଥିଲେ। ଆଉ ସେବେଠାରୁ କପିଳା ସବୁବେଳେ ରାମଚନ୍ଦ୍ରଙ୍କ ନିକଟରେ ରହି ଆସୁଥିଲା। ହେଲେ କିଛି ଦିନ ପରେ ଦୁହିଁଙ୍କ ଭିତରେ ଏମିତି ସମ୍ପର୍କ ଗଢ଼ି ଉଠିଥିଲା ଯେ ଦୁହେଁ ଦୁହିଁଙ୍କୁ ନ ଦେଖିଲେ କେହି ରହିପାରନ୍ତି ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁରରେ ଥିବା ରୁଦ୍ରାଶ୍ରମ ଗୋଶାଳାରେ। ଆଜକୁ 20 ବର୍ଷ ଧରି ଗୋଶାଳାରେ ଗୋ ସେବା କରିଆସୁଛନ୍ତି ରାମଚନ୍ଦ୍ର ରାମାନୁଜ ଦାସ। ଏହାରି ଭିତରେ ଏକ ବାଛୁରୀ ସହିତ ରାମଚନ୍ଦ୍ରଙ୍କ ନିଆରା ସମ୍ପର୍କ ଗଢ଼ି ଉଠିଥିଲା। ରାମଚନ୍ଦ୍ର ବଜାରକୁ ଗଲେ କପିଳା ଆସିବା ବାଟକୁ ଚାହିଁ ରହିଥାଏ। ଆଉ ରାମଚନ୍ଦ୍ର ଆସିବା ପରେ କପିଳା ବୋଲି ଡାକିଦେଲେ କପିଳା ଯୋଉଠି ଥାଉ ନା କାହିଁକି ଡାକ ଶୁଣି ଦୌଡ଼ି ଆସେ।
ବାଛୁରୀକି ଭଲ ପାଉଛି। ବାଛୁରୀ ଜନ୍ମ ହେବା ସମୟରେ ତା ମାଆର ସ୍ୱର୍ଗବାସ ହେଇଗଲା, ମାଆଟା ମରିଗଲା। ମୁଁ ତାକୁ ଫିଡ଼ିଂ ବୋତଲରେ କ୍ଷୀର ଦେଇକି ତାକୁ ବହୁତ ବଡ଼ କରିଛି ଏବଂ ସେ ବହୁତ ରୋଗ ବି ପ୍ରଥମ ଅବସ୍ଥାରୁ ବହୁତ ରୋଗରେ ବି ପଡ଼ିଥିଲା। ସେ ଅବସ୍ଥାରେ ମୁଁ ତାକୁ ସେବା ଶୁଶ୍ରୂଷା କରିଛି। ସେ ଗୋଟେ ମୋ ସହିତ ମାଆ ଭଳି ଗୋଟେ ଭାବିକି ସେ ମୋ ସହିତ ମୂଳରୁ ରହିଯାଇଛି। ମୋର ଗୋଟେ ୱିକନେସ୍ ତା ପ୍ରତି ଅଛି, ଯେହେତୁ ମାଆ ଛେଉଣ୍ଡ ହେଇଗଲା ଛୁଆଟା, ସେବେଠୁ ମୁଁ ତାର ସେବା ଶୁଶ୍ରୂଷା କରିଛି। ସିଏ ବି ମୋ ପାଖରେ ଅଛି। ଆଉ ମୁଁ କପିଳା ବୋଲି ଡାକିଦେଲେ, ତା ନାଁ କପିଳା ଦେଇଛି, କପିଳା ବୋଲି ଡାକିନେ ସେ ପଳେଇ ଆସିବ। କପିଳା ଗୋମାତାଙ୍କର ନାଁ ନନ୍ଦିନୀ, ଗୋମାତାଙ୍କର ମା ନାଁ ଲକ୍ଷ୍ମୀ, ସେମିତି ବୃଷଭମାନଙ୍କର ନାଁ ଶଙ୍କର ଭଗବାନଙ୍କ ନାମ ଅନୁସାରେ ମୁଁ ତାକୁ କପିଳା ନାମକରଣ କରିଛି। ଆଉ କପିଳା କେତେ ଭଲ ପାଉଛି ସିଏ ତ ତା ଅନ୍ତର ଭିତରେ ଥିବ, କିନ୍ତୁ ମୁଁ ଏତିକି ଜାଣିଛି ସେ ମୁଁ ଡାକିଦେଲେ ସେ ପଳେଇ ଆସିବ, ଖାଇବ, ମୋ କତିରେ ରହିବ, ଠିଆ ହେବ, ଶୋଇବ, ବସିବ। ମୁଁ ଯଦି ସେ ବେଡ଼୍ରେ ଶୋଇଥିବି ସେଇଠି ଠିଆ ହେଇକି ମୋତେ ଚାଟୁଥିବ। ତା ଭଲ ପାଇବା ଏଇଆ। ଆଉ
ରାମଚନ୍ଦ୍ର ବଜାରରୁ ଆଣିଥିବା ବିସ୍କୁଟ ହେଉ କିମ୍ବା କଦଳୀ ଖାଇ ମନ ଖୁସିରେ କପିଳା ରାମଚନ୍ଦ୍ରଙ୍କୁ ଗେଲ କରିଦିଏ। ଗୋଶାଳାରେ ଅନେକ ଗାଈ ଗୋରୁ ରହୁଛନ୍ତି, ହେଲେ ଏମିତି ଅତି ନିବିଡ଼ ସମ୍ପର୍କ ରାମଚନ୍ଦ୍ରଙ୍କର କାହା ସହିତ ହୋଇନଥିଲା। ହେଲେ କପିଳା ସହିତ ଏମିତି ସମ୍ପର୍କ ସତେ ଯେମିତି ବାପ ପୁଅର ସମ୍ପର୍କ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ବାଛୁରୀ ଆଉ ବାବାଙ୍କ ସମ୍ପର୍କ ତ ବହୁତ ନିବିଡ଼ ସମ୍ପର୍କ, କହିଲେ ତ ବି ସରିବନି। ଆଜିକା ଡେଟ୍ରେ କ'ଣ ବାପା ଆଉ ମା, ବାପ ପୁଅ ଭିତରେ ସମ୍ପର୍କ ରହୁନାହିଁ, କିନ୍ତୁ ଏଇ କପିଳା ଆଉ ବାବାଙ୍କର ଏମିତି ନିବିଡ଼ ସମ୍ପର୍କ ଯେ କି ବାବା ଯୁଆଡ଼େ ବି ଗଲେ ସେ ତାଙ୍କ ପଛେ ପଛେ ଯାଏ କପିଳା। ପ୍ଲସ୍ ଆଉ ସେକେଣ୍ଡ କଥା ହେଉଛି କି ବାବାଙ୍କର ସିଏ ନିଜ ପୁଅ ଭଳିଆ ଏଠି ରହିଛି। ଆଉ ତାର କପିଳାର କିଛି ହେଲେ ବାବା ସହିପାରନ୍ତିନି, ତାଙ୍କର ବହୁତ ଯତ୍ନ ନିଅନ୍ତି, କେୟାର ବି କରନ୍ତି। କପିଳାର ଭଲ ପାଉଛନ୍ତି ଏଥିପାଇଁ ଯେ କପିଳା କ'ଣ ଯାହା ବି ଡାକିଦେଲେ, କପିଳାକୁ ଡାକିଦେଲେ କପିଳା ଯେଉଁଠି ବି ଥାଉ ନା ତାର ଆନ୍ସର୍ ଦିଏ, ସିଏ ଆବାଜ ଦିଏ ଆଉ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସେ ବାବାଙ୍କ ପାଖକୁ। ସେଥିପାଇଁ ତାଙ୍କର ସମ୍ପର୍କଟା ବହୁତ ମାନେ ନିବିଡ଼ ସମ୍ପର୍କ ହେଇଯାଇଛି।
ବାବା କପିଳା, ତା ନାଁ କପିଳା, ବାବା ତାକୁ କପିଳା ବୋଲି ଡାକନ୍ତି। ବାବା ଯେତେବେଳେ ଯେଉଁଠି ଯାଆନ୍ତି ତା ପାଇଁ କଦଳୀ କି ଆପେଲ ଏସବୁ ଆଣନ୍ତି, ଖାଆନ୍ତି। ବାବା ଯେତେବେଳେ ଡାକନ୍ତି ସିଏ ବି ଆସନ୍ତି। ତାଙ୍କର ବାବାଙ୍କର ସମ୍ପର୍କ ଯେଉଁରକମ ବାପ ପୁଅଙ୍କ ସମ୍ପର୍କ, ସେଇରକମ ସମ୍ପର୍କ। ହଁ, ଡାକ ମାରିବେ ମାନେ ଆସିବେ।
ଯେକୌଣସି ବାଇରେ ଲୋକ ବି ବୁଲତେ ଆସନ୍ତି, ଦେଖିକି ଡାକ ମାରିକି ବି ଆସନ୍ତି।
ପୂର୍ବ ଜନ୍ମରୁ କପିଳା ଓ ରାମଚନ୍ଦ୍ରଙ୍କ ସମ୍ପର୍କ କ'ଣ ଯେ ଥିଲା, ଏ ଜନ୍ମର ସମ୍ପର୍କ ଟିକିଏ ନିଆରା। ଗୋଟିଏ ପଶୁ ହୋଇ ବି ବୁଝିପାରେ ସମ୍ପର୍କର ମୂଲ୍ୟ। ଆଉ ଯିଏ ତାର ଜୀବନ ବଞ୍ଚାଇଛି, ତାକୁ ବା କେମିତି ଭୁଲି ପାରିବ କପିଳା? ଏଇ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।